ପ୍ରଭୁ କେମିତି ନା ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମଃ। ଯିଏ ଗଲା ଆଉ ଆସିବନି। ଆପଣ ପଚାରିବେ, ଆମେ ଜଗନ୍ନାଥ ଧାମକୁ ଯାଉଛୁ, ଆଉ କ'ଣ ଘରକୁ ଫେରୁନୁ? ନାହିଁ ଆଜ୍ଞା, ଏହା ଏକ ବିଭ୍ରାନ୍ତକର ଭାବନା। କ'ଣ ଫେରୁନାହାନ୍ତି? ମନ ଭିତରେ ଆକର୍ଷଣ କେନ୍ଦ୍ରାୟିତ ହେଇ ମହାପ୍ରଭୁଙ୍କ ପାଦ ପଦ୍ମରେ ଯୋଉ ମନଟା ରହିଯାଉଛି, ଯୋଉ ସୂକ୍ଷ୍ମ ଚେତନା ରହିଯାଉଛି, ସେ ଆଉ ଫେରିବନି ଆଜ୍ଞା। ସେଇ ଯୋଉ ଅପରୂପ କାନ୍ତି, ନବଘନ ରୂପ, ଯୋଉ କଳା ବଦନ, ଥରୁଟିଏ ଦେଖିଦେଲା ପରେ ତଲ୍ଲୀନ ଭାବ ଆସିଯିବ, ଆଉ ମନ ସେଠୁ ଫେରିବନି। ଦେଖନ୍ତୁ ଆଜ୍ଞା, ରଥ ଉପରେ ବିରାଜମାନ କରିଛନ୍ତି ପକ୍ଷୀଦ୍ୱୟ, ଶୁକ ପକ୍ଷୀଦ୍ୱୟ। ଇଏ ଦେଖାଉଛନ୍ତି, ବାବୁରେ ଟିକେ ଅନ୍ତଃକରଣକୁ ଚିହ୍ନି, ଅନ୍ତଃକରଣ ମୁଖୀ ହ, ଅନ୍ତରକୁ ଟିକେ ଶୋଧନ କର, ନିଜକୁ ଟିକେ ଦେଖିବାକୁ ଚେଷ୍ଟା କର, ନିଜ ଭିତର ଅଭିବ୍ୟକ୍ତକୁ ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ କରିବାର ମନସ୍କତାରେ ଦେଖ, ନହେଲେ ହବନି। ନହେଲେ ପ୍ରଭୁକୁ ପାଇବୁନୁ। ପ୍ରଭୁକୁ ପାଇବାକୁ ହେଲେ ଆଗ ଅନ୍ତଃକରଣ ଶୋଧନ କରିବାକୁ ପଡ଼େ। ଆପଣ ଦେଖିଥିବେ ଆଜ୍ଞା, ଯେତେବେଳେ ବୈଦିକ କର୍ମକାଣ୍ଡ ପଣ୍ଡିତ ଗୋସାଇମାନେ, ବ୍ରାହ୍ମଣ ଗୋସାଇମାନେ କରନ୍ତି, ସେତେବେଳେ ଆଗ ଆସନ ଶୁଦ୍ଧି କରିବେ। ଦେଖନ୍ତୁ, କେହି ଜଣେ ଭକ୍ତ ପ୍ରଦୀପ ଦେଖେଇ ଦଉଛି, ହେ ପ୍ରଭୁ, ଅମା ଅନ୍ଧକାରକୁ ଦୂରୀଭୂତ କରିଦିଅ, ତୁମେ ପରା ଜ୍ୱଜଲ୍ୟମାନ ଦୀପ୍ତିମନ୍ତ କାନ୍ତି, ଆପଣ ହଉଛନ୍ତି ସେନା କଳା ବଦନ। ଆଜ୍ଞା, ଏ କଳା ବଦନ ଭିତରେ ଚାରି ଜଣ ଦେବତା ଅଛନ୍ତି। ଆପଣ କହିବେ, କଳା ବଦନ ଭିତରେ ଚାରି ଜଣ ଦେବତା? ହଁ ଆଜ୍ଞା, ଖାଲି ଚାରି ଜଣ ଦେବତା କଳା ବଦନ ନୁହନ୍ତି। ଏଇ ଯୋଉ ଆଖି ଦେଖୁଛନ୍ତି ନା, ଏ ଆଖି ଭିତରେ ଚାରି ଦେବତା ଅଛନ୍ତି। କିଏ ନା ଧବଳ ବଳରାମ କହି। ଆଖିରେ ଆପଣ ଯୋଉ ଧବଳ ରୂପ ଦେଖୁଛନ୍ତି, ଇଏ ହଉଛନ୍ତି ସାକ୍ଷାତ ବଳରାମ। ବଳରାମ ସଦୃଶ ଶୋଭାବର୍ଦ୍ଧନ କରୁଛନ୍ତି। ଆଖିରେ ଯୋଉ କଳା ଭାବ ରହିଛି, ଇଏ କଳା ଉପରେ ଯୋଉ ଆପଣ ଦେଖନ୍ତୁ, ବାହ୍ୟ ଦୃଷ୍ଟିଭଙ୍ଗୀରେ ଟିକେ ରକ୍ତିମ ଆଚ୍ଛାଦିତ ଆଭା ଦେଖାଯାଉଛି, ଏ ଆଭା କିଏ ନା ଇଏ ହଉଛନ୍ତି ସୁଭଦ୍ରାର ପ୍ରତୀକ। ଏବଂ ମଝିରେ ଯୋଉ କଳା ଡୋଳା, ଇଏ ହଉଛନ୍ତି ସାକ୍ଷାତ ମହାପ୍ରଭୁ ଜଗଦୀଶ୍ୱର ବଡ଼ କାଉନ୍ଦ ମହାମଣିମ ଭଗବାନ ସାକ୍ଷାତ ଜଗନ୍ନାଥ ବିରାଜମାନ କରିଛନ୍ତି। ଦେଖନ୍ତୁ, ଅଧର କେଡ଼େ ସୁନ୍ଦର ଦେଖାଯାଉଛି, ସୁଦର୍ଶନର ପ୍ରତୀକ ଅଧରଟା। ଆଜି ଆଜ୍ଞା ଅଧର ପଣା, ଅଧର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥିବା ପଣା, ସମର୍ପଣ ଭାବ। ଆଜ୍ଞା, ଆପଣ ପଚାରିବେ, ୟା ନା ଅଧରପଣା କାହିଁକି ହେଲା? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ସୂଚନା ଦଉଛି, ପ୍ରଭୁଙ୍କର ଅଧର ସ୍ପର୍ଶ ଯାହା ହେଇଛି ତାହା ଅମୃତ। କଣ ଆଜ୍ଞା? ଅଧରରୁ ବାହାରିଥିଲା ଶ୍ରୀମଦ ଭଗବତ ଗୀତା, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତ। ଯୋଉ ଶ୍ରୀମଦ ଭଗବତ ଗୀତା ଅର୍ଜୁନକୁ ସେଦିନ ଯୁଦ୍ଧ କ୍ଷେତ୍ରରେ ମହାପ୍ରଭୁ ଶୁଣେଇଥିଲେ। ଦେଖନ୍ତୁ, ନୈବେଦ୍ୟ ନେଉଛନ୍ତି ଭକ୍ତମାନେ, ସମର୍ପଣ କରିଦେବେ। ଚକ୍ର ମଣୋହି, ଆଜି ସର୍ପ ମଣୋହି, ପ୍ରଭୁ ଖାଲି ଚାହିଁଦେବା ମାତ୍ରେ ମଣୋହି ହେଇଯିବ। ପ୍ରଭୁଙ୍କର ଦୃଷ୍ଟି ମାତ୍ରେ ତାହା ମଣୋହିରେ ରୂପାନ୍ତରିତ ହେଇଯିବ। ଆଜ୍ଞା ମାନେ, ଭଗବାନଙ୍କର ମୁଖାର ବିନ୍ଦରୁ ଶ୍ରୀମଦ୍ ଭଗବତ ଗୀତା ବାହାରିଲା, ଯାହା ବିଶ୍ୱରେ ଅମୃତ ହେଇଗଲା। ଦିନେ ଅର୍ଜୁନ ପଚାରିଲେ, କହିଲେ, ପ୍ରଭୁ, ଗୋଟିଏ ପରିବାର ଚଳେଇବା କଷ୍ଟ, ଆପଣ ଏ ବିଶ୍ୱକୁ କେମିତି ଚଳଉଛନ୍ତି? ସେତିକି ବେଳେ ପ୍ରଶ୍ନ ହସିଦେଲେ ଭଗବାନ, କହିଲେ, ଅର୍ଜୁନ, ଶୁଣିବ କେମିତି ଏ ବିଶ୍ୱକୁ ଚଳଉଛି? ଶୁଣ ଶୁଣ। କହିଲେ, ଗୀତା ଜ୍ଞାନ ମୁପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହಂ। ହେ ଅର୍ଜୁନ, ଗୀତା ଜ୍ଞାନମ ମୁପାଶ୍ରିତ, ସେଇ ଗୀତା ଜ୍ଞାନକୁ ଆଶ୍ରୟ କରି ମୁଁ ତିନି ଭୁବନର ଜନତାଙ୍କୁ ପାଳନ କରୁଛି। ନିବେଦନ କରିବି ମୋର ସମସ୍ତ ଦର୍ଶକ ସମାଜ, ପ୍ରତିଦିନ ଗୋଟିଏ ଗୋଟିଏ ଗୀତାର ଶ୍ଲୋକ ପଢ଼ନ୍ତୁ। ଜୀବନର ପ୍ରାୟୋଗିକ ଜୀବନ ଭିତରେ କିଭଳି ଭାବରେ କାମ ଦବ ଆପଣମାନେ ଲକ୍ଷ୍ୟ କରିବେ। ତେଣୁ ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେନ ହୃଦୟ ସ୍ଥିତ ଚତୁଗକାର ସଂଯୁକ୍ତମ ପୁନର୍ଜନ୍ମ ନ ବିଦ୍ୟତେ। ଏ ଚାରିଟା ଗକାର ମିଶିଗଲେ ଆଉ ପୁନର୍ଜନ୍ମ ହବନି ଆଜ୍ଞା। ତେଣୁ ଗୀତା ଟିକେ ପଢନ୍ତୁ। ଗୀତା ହଉଛି ମହାପ୍ରଭୁଙ୍କର ଅଧରାମୃତ। ଖାଲି ସେତିକି ନୁହଁ ଆଜ୍ଞା, ଭଗବାନ ବଂଶୀ ବଜେଇଲେ ଗୋପପୁରରେ ତ୍ରିଭଙ୍ଗୀ ଠାଣିରେ, ହେ ଗୋପୀମାନଙ୍କ ସହିତ ଯୋଉ ଲୀଳା ସମ୍ପାଦନ କଲେ, ଯୋଉ ଲୀଳା ପ୍ରତିପାଦନ କଲେ ମହାପ୍ରଭୁ କୁଞ୍ଜବନରେ, ସେ ଲୀଳା ଗୋପୀମାନଙ୍କ ସହିତ, ଆପଣ କହିବେ ସେଥିରେ ବି ଅଧରାମୃତ ଅଛି। ହଁ ଆଜ୍ଞା, ପ୍ରଭୁ ଗୋଟେ ବଂଶୀ ଧରନ୍ତି, ସାତୁଟା ରନ୍ଧ୍ର। ପ୍ରଥମ ରନ୍ଧ୍ରର ସ୍ୱରେ ତରୁ ପଲ୍ଲବିତ, ଦ୍ୱିତୀୟ ରନ୍ଧ୍ରର ସ୍ୱରେ ଯମୁନା ଚ ଗୀତ। ଏଇଭଳି ଭାବରେ ସାତଟା ରନ୍ଧ୍ରରେ ସାତଟା ସ୍ୱର ମହାପ୍ରଭୁଙ୍କର ଆସିଯାଏ, ଯୋଉଥିରେ ଭିନ୍ନ ଭିନ୍ନ ପ୍ରକ୍ରିୟା ସମ୍ପାଦିତ ହେଇଯାଏ। ଆହା, ଦେବୀ କେଡ଼େ ସୁନ୍ଦର ଦେଖାଯାଉଛନ୍ତି! ଇଏ ତ ଗୋପିନୀ ବାସିନୀ, ଦୁଷ୍ଟ ବିନାଶିନୀ, ଘର ନାଦିନୀ, ଘଣ୍ଟା ବିନୋଦିନୀ, ଡମ୍ବରୁ ବାଦିନୀ, ନୃତ୍ୟ ବିଳାସିନୀ, କୁଙ୍କୁମ ମାର୍ଦିନୀ, କଞ୍ଜ ସୁଲୋଚନୀ, କୋକିଳ ଭାସିନୀ। କେଡ଼େ ସୁନ୍ଦର ରୂପ, ଅନିନ୍ଦ୍ୟ କାନ୍ତି। ମୁଁ କହୁଥିଲି ହରିଦ୍ରାବର୍ଣ୍ଣ ସବୁବେଳେ ମଙ୍ଗଳ ସୂଚକ ଆଜ୍ଞା।